ହାଏ ଫ୍ରେଣ୍ଡସ୍, ମୁଁ କୁନି। ଜୟ ଜଗନ୍ନାଥ। ଆପଣଙ୍କୁ କୁନି ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମ ଘରେ ଅରୁଆରେ ପୋଟଳ ପନିର ମୁଁ କରୁଛି। ପୋଟଳ ପନିର ପାଇଁ ଆଗ ମୁଁ ପୋଟଳକୁ କାଟି ଦେଇଛି, ତାକୁ ବର୍ତ୍ତମାନ ଛାଣିଦେବା। ଦେଖନ୍ତୁ, କରେଇରେ ତେଲ ପଡ଼ିଯାଇଛି, ତେଲଟା ତାତିଲାଣି। ଏବେ ପୋଟଳ ପକାଇଦେବା। ଦେଖନ୍ତୁ, ପୋଟଳଟା ପକାଇ ଦେଇଛି, ତାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୋଟଳଟା କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇ ହେଇ ଆସୁଛି। ଏ ଦେଖନ୍ତୁ, ପୋଟଳଟା କେତେ ଭଲ ଭାବରେ ହେଇଗଲାଣି। ଏଥର ତାକୁ ଛାଣିଦେବା। ଏବେ ପୋଟଳଟା ତ ଛଣା ସରିଗଲା, ଏଥରକ ପନିରଟା ଛାଣିବା। ଏବେ ପନିରଟା ଭଲସେ ଛାଣିଦେବା। ଦେଖନ୍ତୁ, ଏବେ ପନିରଟା ହେଇ ଆସିଲାଣି। ବେଶୀ ଛାଣିବାନି। ଏବେ ଛାଣିଦେବା। ଦେଖନ୍ତୁ, ପନିର ଏବେ ଛଣା ସରିଲା। ବର୍ତ୍ତମାନ ଆଉ ଗୋଟେ କରେଇ ବସିଲା। ଦେଖନ୍ତୁ, ବର୍ତ୍ତମାନ କରେଇ ତାତିଗଲା, ଏଥିରେ ତେଲ ପକାଇଦେବା।
ଦେଖ, ଏଇ ବ୍ରାଣ୍ଡ ଆଣିବ, ଆଉ କିଛି ଅଲଗା ଆଣିବନି। ଅଲଗା ଯାହା ଲେଖା।
ବର୍ତ୍ତମାନ ତେଲ ତାତିଗଲାଣି। ଏବେ ତା ଦେହରେ ଦୁଇଟା ତେଜପତ୍ର ପକାଇଦେବା। ତାପରେ କିଛି ଖଣ୍ଡ ଡାଲଚିନି, ଗୁଜୁରାତି ପକାଇଦେବା।
ଏଥିରୁ ଗୋଟେ, ସେଥିରୁ ଗୋଟେ, ଆଉ କିଛି ନାହିଁ।
ଦେଖନ୍ତୁ, ମସଲା ବାଟି ଦେଇଛି। ତା ଦେହରେ କାଜୁ, ଅଦା, ଜିରା ପେଷ୍ଟ କରିଦେଇଛି। ମସଲାକୁ ଏବେ ପକାଇଦେବା। ମସଲାକୁ ଟିକେ ଭଲସେ ଭାଜିଦେବା।
ମୁଁ ପଠେଇ ଦେଇଛି ଆଣିବା କଥା।
ଏବେ ମସଲା ଟିକେ ଭାଜି ହେଇଗଲାଣି, ତା ଦେହରେ ଟମାଟୋ ପକାଇଦେବା।
ଫାଷ୍ଟ କାଟିକି ରଖିଦେଇଥିଲି ଟମାଟୋ। ଟମାଟୋ ପକେଇକି ଟିକେ ଭାଜିଦେବା। ପକେଇକି ମଝିରେ ମଝିରେ ଟିକେ ଭାଜୁଥିବା, କାରଣ ଏଗୁଡ଼ା କାଜୁ ଲାଗିଗଲେ ଭଲ ଲାଗିବନି। ପାଣି ଦେଇକିରି ଆଉ ଟିକେ ଭାଜିଦେବା। ଏବେ ମସଲା ଟିକେ ହେଇ ଆସିଲାଣି। ଏଥରକ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ମସଲା ପକେଇଦେବା। ଏବେ ତାକୁ ଟିକେ ଭଲସେ ଭାଜିଦେବା। ମସଲାଟା ଲାଗି ଆସୁଛି, ଟିକେ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ ଆଉ ଟିକେ ଭାଜିଦେବା। ବେଶୀ ଭାଜିବାନି, କାରଣ ଇଏ ଅରୁଆ, ସେଥିପାଇଁ। ଏବେ ମସଲା ହେଇଗଲାଣି। ଆଗ ପୋଟଳ ଟିକେ ପକେଇ ଭାଜିଦେବା। ଉପରକୁ ପୁରା ଦେଖେଇକିରି ବାଗି। ଏବେ ପୋଟଳ ଟିକେ କଷି ହେଇଗଲାଣି। ତାପରେ ପନିର ଟିକେ ପକେଇଦେବା। ତାକୁ ଭଲସେ ଗୋଳେଇକିରି ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଏବେ ତେଲ ବାହାରି ଆସିଲାଣି। ଏଥରକ ପାଣି ଦେଇଦେବା। ପାଣି ଦେଇଦେଲି। ଏଥରକ ତାକୁ ଅଧା କରି ଟିକେ ଘୋଡ଼େଇ ଦେବା। ପୁରା ଘୋଡ଼େଇବେନି, ଫୁଟିଗଲେ କଲର୍ ଫାଟିଯିବ ନହେଲେ। ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଦେଖାଯାଉଛି। ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, ଏବେ ତରକାରୀ ହେଇଗଲାଣି। ତାକୁ ଟିକେ ମସଲା ପକାଇଦେବା। ଗୁଜୁରାତି ଗୁଣ୍ଡ, ଡାଲଚିନି ଗୁଣ୍ଡ, ଟିକେ ଘୋଡ଼େଇ ଦେବା।
ବନ୍ଦ କରିଦେବା। ଅରୁଆର ହେଉଛି, ସେଥିପାଇଁ ଟିକେ ଘିଅ ମାରିଦେବା, ଦେଶୀ ଘିଅ। ବନେଇ ଟେଷ୍ଟ କରିବା। ଦେଖନ୍ତୁ, ମୋ ପୋଟଳ ପନିର ରେଡ଼ି। ଆପଣଙ୍କୁ କେମିତି ଲାଗିଲା ମେସେଜ୍ କରି ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ।